ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ରେ ଆରମ୍ଭ ହେଇଛେ ଶିଳ୍ପୋଦ୍ୟୋଗୀ ସପ୍ତାହ। ଇ ଉପଲକ୍ଷେ ଜିଲ୍ଲା ସ୍ତରୀୟ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ପ୍ରଦର୍ଶନୀ ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆରେ ମାର୍ଚ୍ଚ 5 ତାରିଖନୁ ନେଇକରି 9 ତାରିଖ ଯାକ ଚାଲବା। ଇ ପ୍ରଦର୍ଶନୀରେ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ହିସାବେ ଆର୍ ସମ୍ମାନୀୟ ଅତିଥି ହିସାବେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ସାଧୁ ନେପାକ, ବରଗଡ଼ ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ ଆର୍ ଡିଆଇପିଆର୍ କଲ୍ୟାଣୀ ଦାସ ଯୋଗ ଦେଇଥିଲେ ଆର୍ ଭିନ୍ନ ଭିନ୍ନ ଷ୍ଟଲର ପରିଦର୍ଶନ ବି କରିଥିଲେ। ଇ କାର୍ଯ୍ୟକ୍ରମକେ ଡିଆଇସି ଜେନେରାଲ ମ୍ୟାନେଜର ସୁଷମା କରାଲି ସଂଯୋଜନା କରିଥିଲେ।
ମୁଇଁ ସୁଷମା କରାଲି, ଜେନେରାଲ ମ୍ୟାନେଜର, ଡିଆଇସି ବରଗଡ଼। ଆଉ ଆଜି ଆମର ଯେନ୍ ବିଜୁ ବାବୁଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ଆମର ଏଣ୍ଟରପ୍ରିନରସିପ୍ ୱିକ୍ 2023ର ପାଳନ ହେଇଯାଇଛେ। ଏଇଟା ଆମର ଜର୍ଜ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେଇଯାଇଛେ ଆଉ ଯେନ୍ଟା ମାର୍ଚ୍ଚ 5 ତାରିଖରୁ ନେଇକରି ମାର୍ଚ୍ଚ 9 ତାରିଖ ତକ ଚାଲବା। ଆଜିର ତ ଇନାଗୁରେସନ୍ ପ୍ରୋଗ୍ରାମ ସରିଗଲାନ। ସମସ୍ତଙ୍କୁ ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ ଯେ 6 ତାରିଖର, 7 ତାରିଖର ଆଉ 9 ତାରିଖର ଯେନ୍ ଆଲୋଚନା ଚକ୍ରମାନେ ଅଛେ, ସେଠି ଆସୁନ୍ ଆଉ ଷ୍ଟଲ୍ ମାନେ ବୁଲିକରି ଯାଇକରି ଦେଖୁନ୍। ଆଉ ମୁଇଁ ବରଗଡ଼ବାସୀଙ୍କୁ ବି ଅନୁରୋଧ କରମି ଯେ ଆମର ଯେନ୍ ସଫଳ ଉଦ୍ୟୋଗୀମାନେ ଅଛନ୍, ତାଙ୍କର ଯେନ୍ ସଫଳ ହେଇପାରିଛନ୍, ସେଇ ଯେନ୍ ଏକ୍ଜିବିସନ୍ ଲାଗିছে, ସେଟାକେ ଆସିକରି ଦେଖୁନ୍।
ବହୁତ ଲୋକଙ୍କୁ ଜଣା ନାଇଁ ଏଇ ପ୍ରକାରର କନସେପ୍ଟ ପହଲା ଥର ବରଗଡ଼ରେ ହଉଛେ, ଏଟାକେ ନେଇକରି କାଣା?
ଲୋକଙ୍କୁ ଆଜ୍ଞା ଜଣାଥିଲା, କିନ୍ତୁ ବହୁତ କମ୍ ଲୋକଙ୍କୁ ଜଣାଥିଲା। ଆମେ ଏଇଟାକେ ବହୁତ ମାନେ ହ୍ୟୁଜ୍ ଲେଭେଲରେ ଜଣାବାର୍ ଲାଗି ଏଇଟା ପ୍ରୟାସ କରିଛୁ। ଆଉ ଆମେ ପୂର୍ବରୁ ବି ମୁଇଁ କହି ଆସିଛେ, ଆମର ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ତରଫରୁ ଏମିତି ପ୍ରୋଗ୍ରାମ ସବୁ ବର୍ଷ ହେସି, ମାର୍ଚ୍ଚ 5ରୁ ନେଇକରି ମାର୍ଚ୍ଚ 11 ତକ ଚାଲସି ଯେନ୍ଟା। ଇ ବର୍ଷ କିନ୍ତୁ ସେଟା ମାନେ ଡିସାଇଡ଼୍ ହେଇଛେ ଯେ ଆମର ଜିଲ୍ଲା ଲେଭେଲରେ ହଉ, ତାକି ବହୁତ ଲୋକ ନାଇଁ ଜାଣିପାରୁଥିଲେ। ଆଉ ହେଥିର୍ଲାଗି ଆମର ଇ ଯେନ୍ ଜର୍ଜ ହାଇସ୍କୁଲ ପଡ଼ିଆରେ ଏଟାକେ ଚୟନ କରାଯାଇକି କରାଯାଇଛି ପ୍ରୋଗ୍ରାମ।
ନାଇଁ, ଭଲ ଆୟୋଜନ ହେଇଛି। ସପ୍ତାହେ ବ୍ୟାପୀ ଚାଲିବ ଏବଂ ଏମ୍ଏସ୍ଏମ୍ଇ ସେକ୍ଟରରେ ବରଗଡ଼ ଜିଲ୍ଲାର ଯେଉଁ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗପତିମାନେ ସଫଳ ହୋଇଛନ୍ତି, ସେମାନଙ୍କର ଏକ୍ଜିବିସନ୍ ଏଟା ହେବ। ସେମାନଙ୍କର ସଫଳତାର କାହାଣୀ ଅନ୍ୟମାନେ ଜାଣିବା ପାଇଁ ସୁଯୋଗ ପାଇବେ ଏବଂ ଅନ୍ୟ ଯୁବକମାନେ ମଧ୍ୟ ପ୍ରଭାବିତ ହେବେ ଉଦ୍ୟୋଗପତି ହେବା ପାଇଁ। ସେମିତି ଏ ଦେଶର ଅର୍ଥନୀତିର ଆକାର ବିଗତ 8 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦଶମ ସ୍ଥାନରୁ ଆମେ ପଞ୍ଚମ ସ୍ଥାନକୁ ପହଞ୍ଚି ସାରିଛୁ ଏବଂ ଆଗାମୀ 25 ବର୍ଷ, ଯେଉଁଟାକୁ ଆମେ ସ୍ୱାଧୀନତାର ଅମୃତକାଳ ବୋଲି କହୁଛୁ, ସେ 25 ବର୍ଷ ଭିତରେ ଆମେ ଦେଶର ଅର୍ଥନୀତିକୁ ଆହୁରି ଉର୍ଦ୍ଧ୍ୱକୁ ନେବାର୍ ଲାଗି, ଆକାଶ ଛୁଆଁ କରିବା ପାଇଁ, ପୃଥିବୀର ଶିଖରରେ ପହଞ୍ଚିବା ପାଇଁ, ଭାରତବର୍ଷକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି ଏବଂ 2024 ଶେଷ ସୁଦ୍ଧା ଭାରତବର୍ଷର ଇକୋନୋମିକୁ $5 ଟ୍ରିଲିୟନ ଇକୋନୋମିରେ ପରିଣତ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ସେ ପ୍ରୟାସ ସେତେବେଳେ ସଫଳ ହେବ ଯେତେବେଳେ ଯୁବ ଉଦ୍ୟୋଗପତିମାନେ ସଫଳ ହେବେ, ଯେତେବେଳେ ସରକାର ସହାୟତା କରିବେ, କେନ୍ଦ୍ର ସରକାର, ରାଜ୍ୟ ସରକାର, banking sector, cooperative sector, district industrial centre, ଇଏ ସମସ୍ତଙ୍କର କନଭର୍ଜେନ୍ସ ଦ୍ୱାରା ହିଁ ଏଇଟା ସମ୍ଭବପର ହୋଇପାରିବ।
ଆଜି ଆମର ଜିଲ୍ଲା ଲାଗି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସ ହେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ଜିଲ୍ଲାକେ ଆସିକରି ବିଜୁ ଏକ୍ସପ୍ରେସ୍ ହାଇୱେ ଉଦ୍ଘାଟନ କଲେ ଏବଂ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମଜୟନ୍ତୀ ହେ ଏବଂ ଏ ଅବସରରେ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ତରଫରୁ ଏଣ୍ଟରପ୍ରିନର୍ସମାନଙ୍କୁ ପ୍ରୋତ୍ସାହିତ କରବାର୍ ଲାଗି ଗୋଟେ ଜିଲ୍ଲାସ୍ତରୀୟ ମେଳାର ଆୟୋଜନ କରାହେଇଛି। ନିଶ୍ଚିତ ଭାବରେ ଯେନ୍ ଯୁବକ ଭାଇମାନେ କିମ୍ବା ମହିଳା ମିଶନ ଶକ୍ତିର ଜରିଆରେ ଏମ୍ଏସ୍ଏମ୍ଇ ସେକ୍ଟରରେ ଯେନ୍ମାନେ କାମ କରବାକେ ଚାହୁଁଛନ୍, ଆଗାମୀ ଦିନରେ ସେମାନେ ବିଭିନ୍ନ 3 ଦିନ ଧରିକିରି ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ରହିଛେ, ଇଣ୍ଟରାକ୍ସନ୍ ରହିଛେ ବ୍ୟାଙ୍କମାନଙ୍କର ସାଙ୍ଗେ, ବିଭିନ୍ନ ଅଫିସର୍ସମାନଙ୍କର ସାଙ୍ଗେ ଇଣ୍ଟରାକ୍ସନ୍ ରହିଛେ। ଯାହା ସମସ୍ୟା ରହିଛେ ଇଣ୍ଡଷ୍ଟ୍ରି ସ୍ଥାପନ କଲା ସମୟରେ, ସେ ସମ୍ବନ୍ଧରେ ବିସ୍ତୃତ ଆଲୋଚନା ବି ହେବା ଏବଂ ତାଙ୍କର ବିଭିନ୍ନ ଷ୍ଟଲ୍ ମାନେ ଇଣ୍ଡଷ୍ଟ୍ରିର ଆସିଛେ, ସେଟା ବି ସେମାନେ ପରିଦର୍ଶନ କରିବେ। ତ ନିଶ୍ଚିତ ଭାବରେ ମୁଁ ଆଶାବାଦୀ, ଆମର ଅଞ୍ଚଳର ଯୁବ ଶିଳ୍ପୋଦ୍ୟୋଗୀମାନେ ଏଥିରୁ କିଛିଟା ଶିକ୍ଷା ଲାଭ କରିକିରି ଆଗାମୀ ଦିନରେ ଯେନ୍ ଯୋଜନା, ଯେ ଯେନ୍ତା ଯୋଜନା କରୁଛନ୍ ନୂଆ ନୂଆ ଶିଳ୍ପ କରବାର୍ ଲାଗି ଆମର ଜିଲ୍ଲାରେ, ସେମାନେ କରିପାରିବେ। ଏବଂ ଯେନ୍ ବିଜୁ ଏକ୍ସପ୍ରେସ୍ ହାଇୱେ ଆଜି ଉଦ୍ଘାଟନ ହେଲା, ସେଥିରେ ବି ଇଣ୍ଡଷ୍ଟ୍ରିଆଲ କରିଡର ହେବାର୍ ଲାଗି ଯାଉଛି ଆଗାମୀ ଦିନରେ, ଯେନ୍ଥିରେ କି ଜିଏସ୍ଟି ଛାଡ଼ ଏବଂ ଅନ୍ୟାନ୍ୟ ଇଡ଼କୋ ବାଲା ଜମି ବି କମ୍ ଦରରେ ଦେବା ଏବଂ ବିଭିନ୍ନ କିସମର ସେ ଯେ ସରକାର ଗୋଟେ ତାର ମୋଡାଲିଟି ଫିକ୍ସଅପ୍ କରୁଛନ୍, ଯେନ୍ଥିରେ କି ଆମର ଅଞ୍ଚଳର ଶିଳ୍ପୋଦ୍ୟୋଗୀମାନେ ଲାଭ ପାଇପାରିବେ।
ନିଶ୍ଚିତ ଆକାରରେ ଭଲ ସ୍କିମ୍ ରହିଛେ ଏଣ୍ଟରପ୍ରେନର ବନବାର ଲାଗି। ସବୁଥିରୁ ବଡ଼ ସମସ୍ୟା ରହିଛେ ବ୍ୟାଙ୍କିଂରେ ଫାଇନାନ୍ସର, ସେଟାକେ ନେଇକରି କାଣା?
ହଁ, ନାଇଁ, ସେ ବିଷୟରେ ତ ମୁଇଁ ଆପଣମାନେ ଶୁଣୁଥିଲେ, ମୁଁ ମୋର ଅଭିଭାଷଣରେ ବି ମୋର ଯେନ୍ଟା ଅସନ୍ତୋଷଟା ପ୍ରକାଶ କରିଛି। ଆମେ ଜିଲ୍ଲାପାଳ ମହୋଦୟାଙ୍କୁ ଅନୁରୋଧ କରମୁ ଏବଂ ବିଗତ ମିଟିଂ ମାନଙ୍କରେ ବି ଆଲୋଚନା ବହୁତ ସମୟରେ ହେଉଛି, ଏ ବ୍ୟାଙ୍କ ମାନେ ଯେନ୍ ସ୍ତରରେ ଶୀଘ୍ରରୁ ଶୀଘ୍ର କାର୍ଯ୍ୟକ୍ରମ ମାନେ ନେବାର କଥା, ସେଟାକେ ନାଇଁ କରବା।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସହିତ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିକିରି କେନ୍ତାକରି ତାର ସମାଧାନର ବାଟ ବାହାରିବା ଏବଂ ଶିଳ୍ପୋଦ୍ୟୋଗୀମାନେ ପ୍ରୋତ୍ସାହିତ ହେଇକରି ଜଲ୍ଦିରୁ ଜଲ୍ଦି ସେ ଦିଗରେ ସାମିଲ ହେଇପାରିବେ, ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବା।
गुड इवनिंग, मेरा नाम अभिराज। मेरा प्रोडक्ट है CLC blocks, cellular light weight concrete blocks। ये लाइट वेट ब्लॉक्स है, ये सब्सटीट्यूट है फ्लाई ऐश ब्रिक्स और रेड ब्रिक्स का। जहाँ जहाँ अपने red bricks, fly ash bricks लगा सकते हैं, ये हर जगह पे यूज़ हो पाएगा। ये प्रोजेक्ट मैंने चालू किया था DIC के थ्रू। DIC ने मेरे को बहुत हेल्प किया ये प्लांट सेटअप करने में और ये एग्जीबिशन जो हुआ है, अच्छा बहुत प्लेटफॉर्म है। मेरे प्रोडक्ट को प्रमोशन मिलेगा, प्रोडक्ट नॉलेज होगा, लोगों में अवेयरनेस होगा ये प्रोडक्ट का। और ऐसा फंक्शंस DIC के थ्रू और होना चाहिए, जिससे आगे जाके स्मॉल एंटरप्रेन्योर्स, बिग एंटरप्रेन्योर्स सबको एक प्लेटफॉर्म मिले आने के लिए।
ନମସ୍କାର, ମୋ ନାଁ ସମୀର ଭଇନା ଆଉ ମୁଇଁ ଗୋମୟ ପେଣ୍ଟର ଏମ୍ପ୍ଲୟି, ମାର୍କେଟିଂ ଏକ୍ଜିକ୍ୟୁଟିଭ୍। ଆଉ ଏବେ ଆମର ଏଇଟା ଅମ୍ବାପାଲିରେ ଅଫିସ୍ ଅଛି ଆଜ୍ଞା। ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ମେନ୍ ଜିନିଷ ହେଲା ଗୋଟେ ଅର୍ଗାନିକ୍ ପ୍ରଡ଼କ୍ଟ, ଯେନ୍ଟାକି ଆଗ କାଳରେ ପ୍ରାଚୀନ ମାନେ ଯୁଗରେ ଗୋବରଟା ମାନେ ମାଟି ଘରମାନକେ ଲିପା ପୋଛା କରାଯାଉଥିଲା। ତାର ଯେନ୍ ମହତ୍ଵଟା ଥିଲା, ବ୍ୟାକ୍ଟେରିଆକେ ମାରୁଥିଲା, ତାର ସାଙ୍ଗେ ସାଙ୍ଗେ ଥଣ୍ଡା ଦିନେ ଗରମ ଟିକେ ରଖୁଥିଲା ଆଉ ଗରମ ଦିନେ ବି ଟିକେ ଥଣ୍ଡା ରଖୁଥିଲା। ଓ ବରଗଡ଼ ଦେଖଲା ମାର୍କେଟରେ ପୁରା ଆସିଗଲାନ। ଅଲ୍ ଓଡ଼ିଶା, ଆମର ରାଜସ୍ଥାନ ହେଲା, ଛତିଶଗଡ଼ ହେଲା, ସେ ଜାଗା ମାନକେ ବି ଆମର ମେଟେରିଆଲ୍ ବି ସପ୍ଲାଏ ସିଆଡ଼େ ବି ହେଉଛି ଆଜ୍ଞା। ଆକ୍ଚୁଆଲି ଦେଖୁନ୍ ଆଜ୍ଞା, ଆମର ଯିଏ ମ୍ୟାଡ଼ାମ୍ ଅଛନ୍, ସେ କିଛି ଗଭର୍ଣ୍ଣମେଣ୍ଟ ଆଡ଼ୁ ୟା ସରକାର ତରଫରୁ କିଛି ତାଙ୍କର ସବସିଡ଼ି କିମ୍ବା କିଛି ଲୋନ୍ ବିର ସୁବିଧା ନୁହେଁ ହେବାର୍ ଥିଲେ ଏତେ ଦିନ ହେଲାନ। ତ ତାଙ୍କ ସାଙ୍ଗେ ଯୋଗାଯୋଗ ଚାଲିଛେ। ଯଦି ତାଙ୍କର ଆଡ଼ୁ କିଛି ସବସିଡ଼ି କିମ୍ବା ଆମକୁ ଲୋନ୍ କିଛି ମିଳିଯିବା, ତ ଏଇଟା ସମସ୍ତଙ୍କ ଘରେ ଘରେ ଆମେ ପହଞ୍ଚେଇ କରି ଆଜ୍ଞା ସମସ୍ତଙ୍କୁ ଆମେ ପେଣ୍ଟ ଯେନ୍ଟା ଆସୁଛି ସେଇଟା ଭଲ କରି ଆମେ ଯୋଗେଇ ପାରମୁ।
ମୋର୍ ନାଁ ଜଗନ୍ନାଥ ମେହେର ଆଜ୍ଞା, ମୁଇଁ ବରପାଲିରୁ ଆଇଛେଁ। ଆମରଟା ଅଗରବତୀ ମେସିନ୍ ରହୁଛେ ଆଉ ଅଗରବତୀର ଅଲ୍ ଟୋଟାଲ୍ ପ୍ରଡ଼କ୍ଟସ୍ ଯେତେ ବି ହଉଛେ, ଅଗରବତୀ ହେଲା, ଆମର ଅଗରବତୀର ଷ୍ଟିକ୍ରେ ହେଲା, ମେଟେରିଆଲ୍ ସବୁ ଅଲ୍ ଟୋଟାଲ୍ ଆଇଟମ୍ ଆମର୍ନୁ ପାଇପାରବେ। ମୋର୍ ଛୋଟ୍ ବେଲୁ ଗୁଟେ ସପନ ଥିଲା, ମୁଇଁ ଗୁଟେ ଏଣ୍ଟରପ୍ରିନିୟର୍ ହେମି ବୋଲିକିରି, ଯେନ୍ଟାକି ମୁଇଁ ଛୁଆ ବେଲୁ ମୁଇଁ କେଭେ ଚାକିରି କର୍ମି ବୋଲି ନାଇଁ ଭାବି। ବିଜନେସ୍ ହିଁ ଆମର୍ ଅଲରେଡ଼ି ବିଜନେସ୍ ଫ୍ୟାମିଲିରୁ ଆମେ, ତାମାନେ ସେଥିର୍ଲାଗି ବୋଲି ବିଜନେସ୍ ହିଁ ମତେ ଭଲ୍ ଲାଗ୍ସି। DIC ତରଫରୁ ଆମକୁ ବହୁତ କିଛି ସହଯୋଗ ମିଲିଛେ ଆଜ୍ଞା। ସରକାର ତରଫରୁ ଯେନ୍ଟାକି DICରୁ ଆମକୁ କିଛି ସବସିଡ଼ି ମିଲିଛେ, ଲୋନ୍ ବି ମିଲିଛେ, ଯେନ୍ଟାକି ଆମକୁ କାମ କରବାର୍ ଲାଗି ପ୍ରୋତ୍ସାହନ ଦଉଛନ୍, ବହୁତ କିଛି ସୁବିଧା ବି ପାଇପାରୁଛନ୍, କିଛି ବି ଅସୁବିଧା ସୁବିଧା ବି ମାନେ ସଲ୍ଭ ହେଇପାରୁଛେ, କିଛି ପ୍ରୋବ୍ଲେମ୍ ହେନ୍ତା ନି ହେବା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।